ତାହେଲେ ଉତ୍ତର କର।
ଦେଖ ବଢୁଛି ଯମୁନା ଜଳ, ଏ ନାଉରି ହେଉଛି ଗେଲ। ଆଗ ନାବରେ ତୁମ ମଥୁରା ଯିବୁ ଗୋପିକା ପଲ। ଜଲ୍ଦି ଜଲ୍ଦି ଖଚ ଖଚ କରି ଆହୁଲା ପେଲ। ଆଗ ଜଲ୍ଦି ଜଲ୍ଦି ଖଚ ଖଚ କରି ଆହୁଲା ପେଲ। ଦେଖ ବଢୁଛି ଯମୁନା ଜଳ, ଏ ନାଉରି ହେଉଛି ଗେଲ। ନାବରେ ତୁମ ମଥୁରା ଯିବୁ ଗୋପିକା ପଲ, ଜଲ୍ଦି ଜଲ୍ଦି ଖଚ ଖଚ କରି ଆହୁଲା ପେଲ। ହାୟରେ ମୋ ଭାଇ ଧୀବର, ଡାକୁଛି ତୋତେ ଗୋପୀ ଗୋବର। ଆରେ ପାଉଣା ସହିତ କ୍ଷୀର ସରଦବ ଖାଇଲେ ଲାଗିବ ଭଲ। ନାବରେ ତୁମ ମଥୁରା ଯିବୁ ଗୋପିକା ପଲ, ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲ। ଏ ନାଉରି, ଏ ନାଉରି, ଏ ନାଉରି ହେଉଛି ଗେଲ। ତୋର ଚିଙ୍ଗୁଡ଼ି ଯେ ସଲ ବଲ। ଏ କାଳେ ଆସିବ ନନ୍ଦର ବେଟା, ଛଡ଼େଇ ଖାଇବ ଦହି ହାଣ୍ଡିଟା। ଲବଣୀ ଖାଇ ହାଣ୍ଡି ଭାଙ୍ଗିବ, ପଣତ ଟାଣି କରିବ ଥଟ୍ଟା। ଆରେ କୁଞ୍ଜବନରେ ଟାଣି ନେଇଯିବ, କରିଦେବ କେତେ ଗେଲ। ନାବରେ ତୁମ ମଥୁରା ଯିବୁ ଗୋପିକା ପଲ, ଜଲ୍ଦି ଜଲ୍ଦି ଖଚ ଖଚ କରି ଆହୁଲା ପେଲ। ଏ ଜଲ୍ଦି ଜଲ୍ଦି ଖଚ ଖଚ କରି ଆହୁଲା ପେଲ।
ମୋ ପ୍ରଭୁ ଗୋପୀନାଥ,
ବଡ଼ ସୌଭାଗ୍ୟର ଦିନ। ଗୋପୀନାଥଙ୍କର ଦାସୀ ଆଜି ଘାଟ କୂଳରେ ଡାକୁଛନ୍ତି। ଏ ଦାସୀର ଦାସତ୍ୱ ଖଟିବା ପାଇଁ ସମସ୍ତଙ୍କ ଭାଗ୍ୟରେ ଆଜ୍ଞା ମିଳେ ନା। ଭଗବାନଙ୍କର ଦାସର ଦାସତ୍ୱ ଖଟିବା ପାଇଁ ଏ ମନୁଷ୍ୟ ସମାଜରେ ସୌଭାଗ୍ୟ ମିଳେ ନା। ଯେହେତୁ ମିଳିଛି, ସେ ଦାସୀଙ୍କ ଉପରେ ଟିକେ ନଜର ରଖିବା। ଗୋପୀନାଥ ହେଉଛନ୍ତି ଆଜ୍ଞା ଭଗବାନ କୃଷ୍ଣ। ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସର ପଦଟିଏ ପ୍ରମାଣ ଦେବା, ସେ କେତେବେଳେ ଗୋପୀନାଥ ହେଲେ ହଜା। ଆଜ୍ଞା ବଲ୍ଲଭୀ ହୋଇବ ତୁମ୍ଭେ ପାପରେ, ବ୍ରଜେ ରହିବୁ ଆମ୍ଭେ କଂସରେ। ବୃନ୍ଦାବନେ ହୋଇ ପରାଶ କେଳି, ବଲ୍ଲଭୀ ହୋଇବେ ଏକା କହିଛି କହିବୁ, ଗୋପୀନାଥ ନାମ କୁହେ କହିବୁ। ଗୋପୀନାଥ ନାମ କୁହେ କହିବୁ। ତେଣୁକରି ଆଜ୍ଞା ତାଙ୍କର ଦାସୀ ଯେହେତୁ ଏମାନେ ସମସ୍ତେ ହେଉଛନ୍ତି କୃଷ୍ଣଙ୍କର ଅର୍ଦ୍ଧସଙ୍ଗିନୀ, କୃଷ୍ଣଙ୍କ ସହିତ ଅଙ୍ଗ ସଙ୍ଗ ଲାଭ କରନ୍ତି। କୃଷ୍ଣ ହେଉଛନ୍ତି ଆଜ୍ଞା ପରମ, କୃଷ୍ଣ ହେଉଛନ୍ତି ଗୋବିନ୍ଦ। ତେଣୁ ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ। ଏ ସେ ମକରନ୍ଦ ପାନ କରି ଫେରେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀ ଗୋପଳରେ ମନ ମୋର ବହୁ ବିରତରେ। ଏ ଗୋବିନ୍ଦଙ୍କର ଯେ ପାଦୁ ମକରନ୍ଦ ବହୁଛି ସଦା ସର୍ବଦା ହେ, ବହୁଛି ସଦା ସର୍ବଦା। ତାକୁ ପାନ କରି ସର୍ବଗୋପ ନାରୀ ପାନ ମକରନ୍ଦ ସୁଧା ଯୁଗେ ଯୁଗେ। ଖେଳ କର ପ୍ରଭୁ ସଙ୍ଗେ ଏ ବହିଲୋକେ। ତେଣୁ ପାଦରୁ ତାଙ୍କର କେଉଁଠାରୁ ପୁଣି ଝରୁଅଛି ମକରନ୍ଦ, ବୁଝାଇ କହିବ ଆଗ ଗୋପ ଗଇ।